ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ମୂଳା ଶାଗର ରେସିପି। ନିଶ୍ଚୟ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ ଆଶା କରୁଛି। ଆଉ ମୋ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ଯେତେ ଜଣ ଆସୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଇ ରେସିପି ଆମେ ରେଡ଼ି କରିବା। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ମୂଳା ଶାଗର ରେସିପି। ଆଉ ଏଇଠି ମୁଁ ନେଇଯାଇଛି ମୂଳା। ଆଉ ମୂଳାକୁ ମୁଁ ଭଲ ଭାବରେ ଧୋଇକି ତାର ଉପର ଲେୟରଟା ମୁଁ କାଢ଼ି ଦେଇଛି ଆଉ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ରଖିଛି। ଆଉ କାଟି ସାରିଲା ପରେ ପୁଣି ଆଉ ଥରେ ମୁଁ ଭଲ ଭାବରେ ୟାକୁ ୱାଶ୍ କରିଦେଇଛି। ତାପରେ ମୁଁ ଏଇଠି ନେଇଯାଇଛି ପାଳଙ୍ଗ ଶାଗ, ଗୋଟେ କପ୍ ହେବ, ମୁଁ ପାଖରୁ ଦେଖିଦେଉଛି। ଆଉ ଶାଗକୁ ମଧ୍ୟ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି ମୁଁ ଏମିତି କାଟିକି ତାକୁ ନେଇଛି। ତାପରେ ମୁଁ ଏଇଠି ନେଇଯାଇଛି ମୂଳାର ଶାଗ ନେଇଯାଇଛି, ଆଉ ଏଇଟା 2 କପ୍ ପାଖାପାଖି ହେଇଯିବ। ଆଉ ଦେଖନ୍ତୁ, ମୂଳା ଶାଗକୁ ବି ମୁଁ ଭଲ ଭାବରେ ଧୋଇକି ତାକୁ ଏମିତି କାଟିକି ରଖିଛି, ଦେଖିପାରୁଥିବେ। ଆଉ କେତେଜଣ ମୂଳା ମାନେ ମୂଳାକୁ ରାନ୍ଧନ୍ତି ଆଉ ଶାଗକୁ ତାର ଫୋଫାଡ଼ି ଦିଅନ୍ତି, କିନ୍ତୁ ଏଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ୟା ପରେ ଆଉ ଆପଣମାନେ ଜମାରୁ ଫିଙ୍ଗିବା ପାଇଁ ଆଉ ଇଚ୍ଛା କରିବେନି। ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ମଜା ଖାଇବା ପାଇଁ। ଆଉ ପାଳଙ୍ଗ ମୂଳା ଶାଗର ଆମେ ରେସିପି ଆଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନ କରିକି ଆଉ କ'ଣ କ'ଣ ଦରକାର ଆମେ ଭିଡ଼ିଓରେ ଦେଖିନେବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ଏଠି କାଟିକି ରଖିଥିବା ଶାଗ ସବୁକୁ ଦେବା। ଆଉ ମନେ ରଖନ୍ତୁ, ଏଇଠି ମୁଁ ବିଲକୁଲ ତେଲ ଦେଇନି କି ପାଣି ବି ପକେଇନି କିଛି, ଡାଇରେକ୍ଟ ମୁଁ ଶାଗକୁ ଦେଇଦେଉଛି। ତାପରେ ମୂଳାକୁ ଆମେ ପକେଇଦେବା। ତାପରେ ଆମେ ପାଳଙ୍ଗ ଶାଗ ଦେଇଦେବା। ତାପରେ ଏଇଠି ମୁଁ ହାଫ୍ କପ୍ ପାଣି ଦେଇଦେଇଛି ଆଉ ଅଳ୍ପ ମୁଁ ଲୁଣ ଦେଇଦେଉଛି ଏଇଠି। ତାପରେ ଆମେ ଭଲ ଭାବରେ ଲୁଣ ଦେଇ ସାରିଲା ପରେ ମିକ୍ସ କରିଦେବା। ଆଉ ମନେ ରଖିବେ, ବେଶୀ ପାଣି ଦେବେନି। ମୁଁ ଏଇଠି ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇଛି ଆଉ ଲୁଣ ଦେଇଦେଇଛି। ଆଉ ୟାକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ସିଝେଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଦେଇଛି। ଦେଖିପାରୁଥିବେ, ଏଇଠି ମୁଁ ହାଫ୍ କପ୍ରୁ ବି କମ୍ ପାଣି ଦେଇଥିଲି। ଆଉ ଟିକେ ଟିକେ ପାଣିଟା କମିଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଗ୍ୟାସ୍କୁ ଅଫ୍ କରିକି ୟାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ମୁଁ ପୁରା ୟାକୁ କୁକ୍ କରିନି, ହାଫ୍ କୁକ୍ କରିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ହାଫ୍ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆଉ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ସେଇ ସେମ୍ କଢ଼େଇ ଟିକେ ପୋଛିକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ ଅନ୍ କରିକି। ଆଉ ଏବେ ଆମେ କୁକିଂ ଅଏଲ୍ ଦେଇଦେବା ଏଇଠି 2 ଟେବୁଲ୍ ସ୍ପୁନ୍। ଆଉ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତ ଏଇଠି ମୁଁ ପକାଇ ଦେଉଛି 1ରୁ 2 ପିଞ୍ଚ ହିଙ୍ଗ ଦେଇଦେଉଛି। ତ ଦେଖନ୍ତୁ, ହିଙ୍ଗଟା ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରାକୁ ମଧ୍ୟ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଜିରା ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଠି ଦୁଇଟି ଶୁଖା ଲଙ୍କା ମୁଁ ଦେଇଦେଉଛି। ଗୋଟେକୁ ସେମିତି ଗୋଟା ଦେଉଛି, ଗୋଟେକୁ ଏମିତି ଭଙ୍ଗେଇକି ଦେଇଦେଉଛି। ତାପରେ ଏଇଠି ମୁଁ ଦେଇଦେଉଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ରଖିଥିଲି, 1 ଟେବୁଲ୍ ସ୍ପୁନ୍ ହେବ ୟାର, ୟାକୁ ମୁଁ ଦେଇଦେଉଛି। ଆଉ ଆମେ କିଛି ସମୟ ଭାଜି ନେବା। ଦେଖିପାରୁଥିବେ, ରସୁଣ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କଟା ପିଆଜ ପକାଇଦେବା। ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଉ ଆମେ ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା କଟା ଟମାଟୋ ପକାଇଦେବା। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଥିଲି। ଏଇଠି ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ଆପଣମାନେ ଆପଣଙ୍କ ମନପସନ୍ଦରେ କଟିଂ କରିପାରିବେ। ତ ଚାଲନ୍ତୁ, ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଇଠି କିଛି ଲୁଣ ୟୁଜ୍ କରିବା। ଆଉ ମନେ ରଖିବେ, ମୁଁ ସିଝେଇଲା ବେଳେ ବି ଶାଗକୁ ମୁଁ ଲୁଣ ୟୁଜ୍ କରିଥିଲି। ତ ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏଇଠି କିଛି ଡ୍ରାଏ ମସଲା ଆଡ଼୍ କରିବୁ। ପ୍ରଥମେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍। ଏଇଠି ମୁଁ ଚିଲି ପାଉଡ଼ର ଆଡ଼୍ କରୁନି। ଯଦି ଆପଣମାନଙ୍କୁ ରାଗ ପସନ୍ଦ ହେଲେ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ବହୁତ ହି କମ୍ ଧନିଆ ପାଉଡ଼ର ୟୁଜ୍ କରୁଛି। ସେମ୍ ପରିମାଣରେ ମୁଁ ଏଇଠି ଜିରା ପାଉଡ଼ର ବି ୟୁଜ୍ କରୁଛି। ତାପରେ ଆମେ ମିକ୍ସ କରିଦେବା ଏସବୁ ଡ୍ରାଏ ମସଲା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଏଠି ମୁଁ 2ରୁ 3 ଚାମଚ ମୁଁ ପାଣି ୟୁଜ୍ କରୁଛି। ଡ୍ରାଏ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିକି ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଦେଖିପାରୁଥିବେ, ଡ୍ରାଏ ମସଲା ସବୁ ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ, ସେ ଶାଗକୁ ଆମେ ଦେଇଦେବା ଏଠି। ଆଉ ତା ସହିତ ମୁଁ ଏଇଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥାଏ, ତାହେଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ, ନହେଲେ ଟମାଟୋର ପରିମାଣକୁ ଟିକେ ବଢ଼େଇ ଦେଇପାରିବେ। ଆଉ ସବୁ ଜିନିଷକୁ ଆମେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ 3ରୁ 4 ମିନିଟ୍ ଆମେ ଭଲ ଭାବରେ କଭର୍ କରିକି ତାକୁ କୁକ୍ କରିନେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ପୁରା ଡ୍ରାଏ ହେଇଯାଇଛି ଟିକେ, ଦେଖିପାରୁଥିବେ। ତାମାନେ ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ଆମର ଶାଗ ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ଆଉ ବିଲକୁଲ ଆପଣମାନେ ମୂଳାର ଶାଗକୁ ଫୋଫାଡ଼ିବେନି ଆଉ ଏମିତି ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପି। ଆଉ ଦେଖିବେ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ପାଳଙ୍ଗ ଶାଗ ବି ମିକ୍ସ କରିକି ଏମିତି ଆପଣମାନେ କୁକ୍ କରିକି ଟ୍ରାଏ କରିବେ। ଆଉ ଯଦି ବେଶୀ ପସନ୍ଦ ହେଇଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଏଇ ରେସିପି। ଆଉ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ୟାକୁ ସର୍ଭ କରିବା ପାଇଁ ପ୍ଲେଟ୍କୁ କାଢ଼ି ଦେଉଛି, ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆପଣମାନେ ବି ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, thank you.